ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମଦର୍ସ ଡେ ସ୍ପେଶାଲ ଗୋଟେ କେକ୍ ବନେଇବା, କଫି କେକ୍। ସେଥିପାଇଁ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ କଫି ନେଇଛି, ଗୋଟେ କପ୍କୁ ଟିକେ ଅଳ୍ପ ଚିନି ନେଇଛି, କଫି ପିଆ କପ୍ରେ ମଇଦା ଭର୍ତ୍ତି କରିକି ନେଇଛି, vinegar, baking powder, baking soda ଆଉ ଭେନିଲା ଏସେନ୍ସ, ଦହି ହାଫ୍ କପ୍ ନେଇଛି। ଆମେ କ୍ଷୀରକୁ ମୁଁ ଏଇଠି କ୍ଷୀର ନେଇଛି ଗରମ କରିକି, ତାକୁ ମୁଁ କଫି ଦେହରେ ପକେଇବି, ତାକୁ ତାପରେ ଘାଣ୍ଟି ଦେବା। ମୁଁ ଏଇଠି ଏକା ସାଙ୍ଗରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଚିନି ଦେବି ଆଗେ, ତାପରେ ଦହି ହାଫ୍ କପ୍। ଆଗେ ମୁଁ ଏତିକିକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ମଇଦା ପକେଇବି। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ଚିନି ଆଉ ଦହିକୁ, ତାପରେ ଅଳ୍ପ ଅଳ୍ପ ମଇଦା ଦେବି। ଆଉ ଟିକେ ମଇଦା ଦେବି। ତାପରେ ଏଇଟା ଲାଷ୍ଟ। ତାପରେ ଆମେ ଆକୁ ଏଠିକି ଢାଳି ନେବା। ଗୋଟେ ଜାଗାକୁ କାଢ଼ି ନେଇଛି, ତା ଦେହରେ ମୁଁ 1 ଟେବୁଲ୍ ସ୍ପୁନ୍ ଦେବି, 1 ଟେବୁଲ୍ ସ୍ପୁନ୍ ଟିକେ କମ୍ baking powder, 1/4 table spoon baking soda, ତାପରେ 1 ଟେବୁଲ୍ ସ୍ପୁନ୍ ଭେନିଲା ଏସେନ୍ସ, ଲାଷ୍ଟରେ 1 ଟେବୁଲ୍ ସ୍ପୁନ୍ ଭିନେଗାର। ତାପରେ ତାକୁ ଭଲକି ମିକ୍ସ କରିନେବା। ଗୋଟେ ଡିରେକ୍ସନରେ ମିକ୍ସ କରିବେ। ଗୋଟେ ଡିରେକ୍ସନରେ ମିକ୍ସ ନ କଲେ ଆମର କେକ୍ଟା ଠିକ୍ସେ ହେଇନଥାଏ, ଫୁଲି ନଥାଏ ଭଲକି। ତେଣୁ ଯେପଟେ ବି କରିବେ ଗୋଟେ ଡିରେକ୍ସନରେ ତାକୁ ଭଲକି ମିକ୍ସ କରିବେ। ମୁଁ ଗୋଟେ ଏମିତି ଗୋଲ ବାଲା ଗୋଟେ କେକ୍ ଟିନ୍ ନେଇଛି, ତା ଦେହରେ ମୁଁ ବଟର ଭଲକି ଲଗେଇଦେବି। ନିହାତି ଆପଣମାନେ ମଦର୍ସ ଡେରେ ମାଆମାନଙ୍କ ପାଇଁ କି ଶାଶୁ ମାଆମାନଙ୍କ ପାଇଁ ଘରେ ବନାନ୍ତୁ। ଶାଶୁ ମା ବି ବହୁତ ଖୁସି ହେବେ, ମାଆମାନେ ବି ବହୁତ ଖୁସି ହେବେ। ତ ନିହାତି ବନାନ୍ତୁ ମଦର୍ସ ଡେରେ କେକ୍। ଆଉ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମା କିମ୍ବା ଶାଶୁ ମାଆଙ୍କର ରିଆକ୍ସନ୍ କ'ଣ ହେଲା ମୋତେ ନିହାତି ଜଣାନ୍ତୁ। ତାପରେ ମୁଁ ଏଠି ଟିକେ ମଇଦା ପକେଇଦେବି ଆଉ ଟିନ୍କୁ ଭଲକି କଭର କରିଦେବା ମଇଦାରେ। ଏକ୍ସଟ୍ରା ମଇଦାକୁ ଆମେ କାଢ଼ିଦେବା।
ତାପରେ ଆମେ ବେଟରକୁ ଟିନ୍ରେ ଢାଳିଦେବା। ଏଇଟା ବହୁତ ସହଜ ବନେଇବା ଫ୍ରେଣ୍ଡସ୍, କାହିଁକିନା ଆମ ଘରେ ଯାହା ସବୁ କଫି ପାଉଡ଼ର ତ ନିହାତି ଥିବ। ଆପଣ ଯେକୌଣସି କଫି ବ୍ରାଣ୍ଡ, ଯେକୌଣସି ବ୍ରାଣ୍ଡରେ କଫି ଆପଣ ୟୁଜ୍ କରିପାରିବେ। ଆଉ ମୁଁ ଏଠି ନେସ୍ଲେରେ ୟୁଜ୍ କରିଛି। ଆଉ ମୁଁ କ୍ଷୀରରେ ଗୋଳେଇଲି କଫି ପାଉଡ଼ର। ଆପଣ ଚାହିଁଲେ ଗରମ ପାଣିରେ ବି କଫି ପାଉଡ଼ର ଗୋଳେଇକି କରିପାରିବେ। କଢ଼େଇ ବସେଇ ନେଇଛି। ଘରେ ଯାହା ବି ଆପଣ ଅଛି, ଆପଣ ସେଇଟା ୟୁଜ୍ କରିକି କରିପାରିବେ। ବସେଇ ନେଇଛି, ଟିକେ ଲୁଣ ଦେଇଛି, ତା ଦେହରେ ଗୋଟେ ଏମିତି ଛୋଟ ଥାଳିଟେ ରଖିଦେଲି। ଆଉ ତା ଉପରେ କେୟାରଫୁଲି ଆପଣ ଟିନ୍ ବସେଇଦେବେ। ଆଉ ତାକୁ ତା ଉପରେ ଆମେ ଗୋଟେ ଥାଳି ଢାଙ୍କୁଣି ନେବା। ଆଉ ତାକୁ ଆମେ 15ରୁ 20 ମିନିଟ୍ ସିମ୍ରେ ବସେଇବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍ ପୁରା ଆପଣ ଲୋ କରିଦେବେ। ଲୋରେ ଆମେ 15 ମିନିଟ୍ ପରେ ଆମେ ଚେକ୍ କରିବା କେମିତି ହେଲା। ଏବେ ଆମର 20 ମିନିଟ୍ ହେଇଯାଇଛି। ମୁଁ ଏବେ କାଢ଼ିବି ଢାଙ୍କୁଣୀଟା। ଦେଖନ୍ତୁ, ମୁଁ ଗୋଟେ ଛୁରୀ ପୁରେଇବି। ଦେଖନ୍ତୁ, ପୁରା ତିନ୍ ଆସୁଛି। ତ ଆମର ହେଇଗଲାଣି କେକ୍। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଲି। ତାକୁ ଆମେ ସାଙ୍ଗେ ସାଙ୍ଗେ କାଢ଼ି ନେବା, ଗରମରେ ରଖିବେନି, କାହିଁକିନା ହାର୍ଡ଼ ହେଇଯାଇଥାଏ କେକ୍। ତାକୁ ମୁଁ କାଢ଼ିକି 10 ମିନିଟ୍ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେକ୍ ରେଡ଼ି ହେଇଯାଇଛି। ମୁଁ ତାକୁ ଥଣ୍ଡା କରିସାରିଛି। ଆଉ ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ଡିମୋଲ୍ଡ କରିଦେବା। ଚାରିପଟେ ଟିକେ ଆମେ ଛୁରୀ ଲଗେଇଦେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର, କେତେ ସଫ୍ଟ ହେଇଛି ଦେଖନ୍ତୁ କେକ୍ ଆମର। ଆଉ ତାକୁ ଆମେ ଏବେ ଲଉଟେଇ ଦେବା। ତାକୁ ଆମେ ଟିକେ ତା ଉପରେ ଟିକେ ଚକୋଲେଟ୍ରେ କାମ କରିବା। ତ ମୁଁ ଏଇଠି ଚକୋଲେଟ୍ରେ କ୍ରିମ୍ ତିଆରି କରିବି, ସେଥିପାଇଁ ମୁଁ ଏଇଠି ନେଇଛି ମେଲୋରେ ଡାର୍କ କମ୍ପାଉଣ୍ଡ ନେଇଛି। ଆଉ ସେଟାର ହାଫ୍ କପ୍ ନେଇଛି। କାଟିକି ଏମିତି ଛୋଟ ଛୋଟ ପିସ୍ କରିଦେବେ। ଯେତେବେଳେ ବି ଆପଣ ଚକୋଲେଟ୍ରେ କ୍ରିମ୍ ତିଆରି କରିବେ, ସେତେବେଳେ 1 ଆୱାର ଆଗରୁ ତାକୁ କାଢ଼ିକି ରୁମ୍ ଟେମ୍ପରେଚରରେ ରଖିଦେବେ, ତ ଆମକୁ କାଟିବା ପାଇଁ ସୁବିଧା ହେବ। ଏମିତି ଛୋଟ ଛୋଟ କାଟିକି ନେଇଛି ମୁଁ ହାଫ୍ କପ୍, ଗୋଟେ କପ୍ ନେଇଛି, ଚାହା ପିଆ କପ୍ରେ ଗୋଟେ କପ୍। ଆଉ ଅମୁଲ ଫ୍ରେଶ୍ କ୍ରିମ୍ ନେଇଛି, ହାଫ୍ କପ୍ ନେବି। ଆଉ ତ ମୁଁ ଗୋଟେ ଗ୍ୟାସ୍ ଉପରେ ଗୋଟେ ସସ୍ପେନ୍ରେ ପାଣି ଦେଇ ରଖିଲେ ପାଣି ଫୁଟିଗଲାଣି। ମୁଁ ତାପରେ ଛୋଟ ଜାଗା ଗୋଟେ ରଖିଦେବି। ତା ଦେହରେ ମୁଁ ଚକୋଲେଟ୍ ପକାଇଦେବି ଯେ କାଟିକି ରଖିଥିଲି। ଅମୁଲ ଫ୍ରେଶ୍ କ୍ରିମ୍ ଦେବା ତା ଦେହରେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଆକୁ ଆମେ ଏଇ ଜାଗାକୁ ତଳକୁ ଓହ୍ଲେଇବା। ଆମେ ଆକୁ ଦେଖନ୍ତୁ, କ୍ରିମ୍ ଆମର କେତେ ସୁନ୍ଦର ହେଇଗଲା ଦେଖନ୍ତୁ। ତାକୁ ଆମେ ଏବେ ଟିକେ ଥଣ୍ଡା ହେବା ପାଇଁ 5ରୁ 10 ମିନିଟ୍ ଆମେ ଟିକେ ରଖିଦେବା। ତାପରେ ଆମେ କେକ୍ରେ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ଦେଖେଇବା ପାଇଁ ଭୁଲିଗଲି। ମୁଁ ହ୍ୱାଇଟ୍ ଚକୋଲେଟ୍ କମ୍ପାଉଣ୍ଡରେ ସେମିତିକା, ଯେମିତି ବ୍ଲାକ୍ ଚକୋଲେଟ୍ କମ୍ପାଉଣ୍ଡରେ ମୁଁ କ୍ରିମ୍ ତିଆରି କଲି, ସେମିତି ହ୍ୱାଇଟ୍ ଚକୋଲେଟ୍ କମ୍ପାଉଣ୍ଡରେ ମୁଁ ସେମିତି କ୍ରିମ୍ ତିଆରି କରିକି ତା ଦେହରେ ଟିକେ ପିଙ୍କ କଲର୍ ଏଡ଼୍ କରିଛି କେକ୍ ଉପରେ ଟିକେ ଡେକୋରେସନ୍ କରିବା ପାଇଁ। ତାକୁ ମୁଁ ଆପଣଙ୍କ ପାଖରେ ଯାହା ବି ଥିବ ସେଇ ଜିନିଷ ୟୁଜ୍ କରିକି କେମିତି କ୍ରିମ୍ ଦେଇପାରିବେ, ମୁଁ ସେଇଟା ଦେଖେଇବି। ମୁଁ ଗୋଟେ କ୍ଷୀର ପ୍ୟାକେଟ୍ ନେଇଛି, ତାକୁ ଧୋଇକି କାଟିକି ଶୁଖେଇ ଦେଇଥିଲି। ତାପରେ ମୁଁ ଏମିତି କ୍ଷୀର ପ୍ୟାକେଟ୍ ଗୋଟେ ନେଇଛି, ତାକୁ ଗୋଟେ ସାଇଡ଼ରୁ କାଟି ଦେଇଛି। ତାକୁ ଗୋଟେ ଗ୍ଲାସ୍ ଭିତରେ ଏମିତି ରଖିକି ତାକୁ ଆମେ ଫୋଲ୍ଡ କରିଦେବା ଆଉ ତା ଭିତରେ ଆମେ ବନେଇଥିବା ହ୍ୱାଇଟ୍ ଚକୋଲେଟ୍ କମ୍ପାଉଣ୍ଡର କ୍ରିମ୍କୁ ପୂରେଇବା। ଆପଣ ଯେକୌଣସି କଲର୍ ଏଡ଼୍ କରିପାରିବେ, ଆଉ ମୁଁ ପିଙ୍କ କଲର୍ କରିଛି କାହିଁକିନା ବ୍ଲାକ୍ ଉପରେ ପିଙ୍କଟା ସୁନ୍ଦର ଲାଗିବ। ତାପରେ ତାକୁ ଆମେ ଗୋଟେ ସାଇଡ଼କୁ ରଖିଦେବା, ଗୋଟେ କୋଣକୁ। ତାପରେ ତାକୁ ଭଲକି ଆମେ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ଆମେ ଗୋଟେ ଏଠି ରବର ବ୍ୟାଣ୍ଡ ଲଗେଇଦେବା, ଯେମିତି ଆମ କ୍ରିମ୍ ଆଉ ବାହାରିବନି ବାହାରକୁ। ତାପରେ ମୁଁ ନେକ୍ସଟ ପ୍ରୋସେସ୍ ଆପଣଙ୍କୁ ପରେ ବତେଇବି। ଏବେ ଆମର ଥଣ୍ଡା ହେଇଗଲାଣି। ଆମେ ଯେ ବ୍ଲାକ୍ ଚକୋଲେଟ୍ର ତିଆରି କରିଥିଲେ, ଆପଣମାନଙ୍କ ପାଖରେ ଯଦି ବ୍ଲାକ୍ ଚକୋଲେଟ୍ କମ୍ପାଉଣ୍ଡ ନଥିବ ତ ଆପଣ ପ୍ଲେନ୍ ଆପଣ ଗୋଟେ ଦୋକାନରୁ ଡାଇରୀ ମିଲ୍କ ବି କିଣି ଆଣିବେ। 5 ଟଙ୍କା ବାଲା ବି ମିଳୁଛି, 10 ଟଙ୍କା ବାଲା ବି ମିଳୁଛି। ସେଇ ଡାଇରୀ ମିଲ୍କ ଚକୋଲେଟ୍ରେ ବି ଆପଣ କ୍ରିମ୍ ବନେଇ ପାରିବେ ଘରେ ବହୁତ ଆସାନୀ ସେ, ବହୁତ ଶୀଘ୍ର ଆପଣ କ୍ରିମ୍ ବନେଇ ପାରିବେ। ତେଣୁ ଆପଣ ନିହାତି ଏଇଟା ମଦର୍ସ ଡେ ପାଇଁ ବନାନ୍ତୁ, ଦେଖିବେ ଘରେ କେତେ ଖୁସି ହେଇଯିବେ ସମସ୍ତେ ଖାଇଲା ପରେ। ଆଉ ବନେଇ ସାରିକି ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି ତ କମେଣ୍ଟ ଦିଅନ୍ତୁ, ଯଦି ଖରାପ ଲାଗୁଛି ବି ମୋତେ ଜଣାନ୍ତୁ ଯେ କ'ଣ ପାଇଁ ଖରାପ ଲାଗିଲା। ପୁରା ଆମେ ପୁରାଟା କ୍ରିମ୍ ଦେବା ଦରକାର ନାହିଁ, ଖାଲି ଉପରଟା ସଜେଇବା। ମୁଁ ଆଗରୁ ବି ବହୁତ ଗୁଡ଼ିକ କେକ୍ ର ଭିଡ଼ିଓ ପୋଷ୍ଟ କରିଛି, ତ ଆପଣ ସେଗୁଡ଼ାକ ବି ଫଲୋ କରିପାରିବେ। ବହୁତ ସିମ୍ପଲ୍ ଆଉ ଘରେ ଥିବା ଜିନିଷମାନଙ୍କରେ ଆମେ ଚଟାପଟ କେମିତି ବନେଇ ପାରିବା ଦେଖିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଦେଖିବା ଆଗରୁ ମୋ ଚ୍ୟାନେଲ୍ ଜୋଲି କୁକମେଟ୍କୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ପ୍ଲିଜ୍ ସପୋର୍ଟ କରନ୍ତୁ। ଆମେ ଏବେ ମୁଁ ଯେଉଁ ହ୍ୱାଇଟ୍ ଚକୋଲେଟ୍ କମ୍ପାଉଣ୍ଡକୁ କ୍ରିମ୍ କରିଥିଲି ପିଙ୍କ କଲର୍ ଦେଇକି, ତାକୁ ଆମେ ଟିକିଏ ଖାଲି କାଟିବା, କେୟାରଫୁଲି କାଟିବା, ଛୋଟଟେ କାଟିବା। ତାପରେ ଆପଣଙ୍କୁ ଯେମିତି ଡିଜାଇନ୍ ଭଲ ଲାଗିବ ଆପଣ ସେମିତି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଡିଜାଇନ୍ ସବୁ ବନେଇଦେଲି। ତାକୁ ଏବେ ମୁଁ 30 ମିନିଟ୍ସ ପାଇଁ ଫ୍ରିଜ୍ରେ ଟିକେ ରଖିଦେବି, ଆଉ ଥଣ୍ଡା ହେଇଗଲା ପରେ ତାପରେ ଆମେ ଆଉ ଟିକେ ତାକୁ ସଜେଇବା। ମୁଁ କ୍ରିମ୍ ଏକା ଲଗେଇ ସାରିଛି, ଆଉ ମୋ ପାଖରେ ଟିକେ ସୁଗର ବଲ୍ ଥିଲା ସିଲଭର କଲର୍ରେ, ତାକୁ ମୁଁ ତା ଉପରେ ଟିକେ ପକେଇ ଦେଇଛି ଆଉ ରେଡ଼ି ହେଇଗଲା ଆମର କଫି କେକ୍ ମଦର୍ସ ଡେ ସ୍ପେଶାଲ। ତ କେମିତି ଲାଗିଲା ଫ୍ରେଣ୍ଡସ୍, ଆଉ ନିହାତି ମୋତେ ଜଣେଇବେ। ଆଉ ନିହାତି ଆପଣ ଘରେ ବନାନ୍ତୁ ମାଆମାନଙ୍କ ପାଇଁ, ଆଉ ମାଆମାନଙ୍କୁ ନିଜ ହାତରେ କାଟିକି ଖୁଆନ୍ତୁ, ବହୁତ ଖୁସି ହେବେ। ଆଉ ମୁଁ ଆପଣଙ୍କୁ ଗୋଟେ ପିସ୍ କାଟିକି ଦେଖାଉଛି କେମିତି ହେଇଛି ଆମର କେକ୍। ଦେଖନ୍ତୁ ଫ୍ରେଣ୍ଡସ୍, କି ସୁନ୍ଦର ହେଇଛି ଆମ କେକ୍। ଦେଖନ୍ତୁ କେତେ ସ୍ପଞ୍ଜି ବି ହେଇଛି, ବହୁତ ବଢ଼ିଆ ହେଇଛି। ତ ନିହାତି ତିଆରି କରନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ ଦେଇ ଜଣାନ୍ତୁ କି ଆପଣଙ୍କୁ କଫି ଚକୋଲେଟ୍ କେକ୍ କେମିତି ଲାଗିଲା। ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ।